ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ଆମର ରେଲୱେରେ ଯେଉଁ ପଚରାଯାଉଛି କ୍ୱେଶ୍ଚନ୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରୁ, ତାକୁ ଆମେ ସେଇ କ୍ୱେଶ୍ଚନ୍କୁ କିଛି ସଲ୍ଭ କରି ଦେଖିବା। ସେଇ ଟାଇପ୍ର କିଛି କ୍ୱେଶ୍ଚନ୍ ଯେଉଁଟା ରେଲୱେରେ ଆସିପାରୁଛି, ସେ ରେଲୱେ ଲେବୁଲ୍ର କିଛି କ୍ୱେଶ୍ଚନ୍କୁ ଆମେ ସଲ୍ଭ କରି ଦେଖିବା। ତେବେ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ମୁଁ ତା ଭିତରେ କ'ଣ ସର୍ଟ ଟ୍ରିକ୍ କହିଛି ଆଉ କେମିତି ଆପଣ କରିପାରୁଛନ୍ତି। ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ହିଁ ଆପଣ ଜାଣିପାରିବେ ହଁ କେଉଁ କ୍ୱେଶ୍ଚନ୍ ପାଇଁ କେଉଁ ସର୍ଟ ଟ୍ରିକ୍ଟା ଆପ୍ଲାଏ ହେଉଛି ଆଉ କ'ଣ ଲଜିକ୍ ଆପ୍ଲାଏ ହେଉଛି। ତେବେ ଚାଲନ୍ତୁ ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ କ'ଣ ଦେଇଛି? If P travelled the first half of journey at 40 km per hour and the remaining distance at 50 km per hour, what is the average speed of his travel? ଦେଖନ୍ତୁ, ଏଭରେଜ ସ୍ପିଡ୍ କଥା ଆସିଲା ମାନେ ଆପଣ ଗୋଟିଏ ଜିନିଷ ଧରିବେ କ'ଣ, ତା ଗୋଟିଏ ଫର୍ମୁଲା। ଏଭରେଜ ମାନେ ଗୋଟିଏ formula, 2 into first speed into second speed by first speed plus second speed. ଆପଣ ମନେ ଥିବ ସାୟଦ କ'ଣ ମାନେ ଏଇଭଳିଆ କିଛି ଥିବ, ମନେ ଥିବ 2ab by a plus b। ଯେଉଁ ଏ ବି ହେଉଛି ସ୍ପିଡ୍ ହେଲା, ତାମାନେ ଆମେ ଏମିତି ଲେଖିପାରିବା 2 ଇଣ୍ଟୁ ଫାର୍ଷ୍ଟ ସ୍ପିଡ଼ଟା କେତେ ଦେଇଛି? ଫାର୍ଷ୍ଟ ସ୍ପିଡ଼ଟା ଦେଇଛି 40, 40, ସେକେଣ୍ଡ ସ୍ପିଡ଼ 50, ତାହେଲେ 40 50 କେତେ? 90। ବୁଝିହେଲା? ଶୂନ ଶୂନ କଟିଗଲା, ତାହେଲେ 4 ଦୁଣ 8 ପଞ୍ଚା 40, 400 ବାଇ 9, ତାହେଲେ 4 9 4 36, ପୁଣି 9 4 36.444 ଏଇଭଳିଆ କିଛି ଆସିବ, ଯେଉଁଟାକି ଆପଣ ଅପସନ୍ରେ ଏଇଟା ଅଛି 44.44 ହେଲା। ସିମ୍ପଲି ଏଇଭଳିଆ କରିପାରିବେ ହେଲା। ଖାଲି ଗୋଟିଏ ସୂତ୍ର ମନେ ରଖିବେ, ଏଭରେଜ ପାଇଁ ଆସିଲା ମାନେ ହେଲା ଗୋଟିଏ ସୂତ୍ର, ଏଇଟା ହେଉଛି ଲାଷ୍ଟ ହେଲା ଆପଣଙ୍କର ଏଇ ସୂତ୍ରଟା କେବଳ ଗୋଟିଏ ସୂତ୍ର ହିଁ ପକାଇବେ। ହଁ, ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A train having a length of 500 meter passes through a tunnel of 1000 meter in 1 minute. What is the speed of the train in kilometer per hour? ଆପଣ ଜାଣିଛନ୍ତି ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମ କ୍ରସ୍ କରୁଛି, ଟନେଲକୁ କ୍ରସ୍ କରୁଛି, ତାମାନେ କ'ଣ ଟ୍ରେନ୍ର ଗୋଟେ ଲେନ୍ଥ ଅଛି, ଆମର ଟନେଲର ଲେନ୍ଥ ଗୋଟେ ଅଛି ବା ଆମର ପ୍ଲାଟଫର୍ମ ଲେନ୍ଥ ଅଛି। ସେ ଟ୍ରେନ୍ର ଲେନ୍ଥ ଆଉ ଟନେଲର ଲେନ୍ଥଟା ସେଟା ମିଶିଯାଏ ହେଲା। ଡିଷ୍ଟାନ୍ସଟା ଆମର ସବୁବେଳେ କ'ଣ ହୁଏ? ସବୁବେଳେ ମିଶିଯାଏ। ସବୁବେଳେ ଡିଷ୍ଟାନ୍ସଟା କ'ଣ ହେବ? ମିଶିଯିବ। ତାମାନେ ଟ୍ରେନ୍ର ଲେନ୍ଥ ଦେଇଦେଲା କେତେ? 500, ଟନେଲର ଲେନ୍ଥ ଦେଇଦେଲା 1000, ତାମାନେ ଟୋଟାଲ୍ ହେଲା କେତେ? ହଜାରେ, ସରି, 1500 ମିଟର। 1500 ମିଟର ଟୋଟାଲ୍ ହେଲା ଆମର ଡିଷ୍ଟାନ୍ସ ଯେଉଁଟା ହେଲା, ଡିଷ୍ଟାନ୍ସ ଯେଉଁଟା ଆମର 1500 ମିଟର ମିଳିଗଲା। ତେବେ କ'ଣ କହିଲା ପୁଣି? ଇନ୍ 1 ମିନିଟ୍। 1 ମିନିଟ୍ ମାନେ କ'ଣ ହେଲା? ଆମେ ସବୁବେଳେ କ'ଣ କହିଛେ, ଯଦି କିଲୋମିଟର ପର୍ ଆୱାରରେ ଅଛି କ'ଣ ସ୍ପିଡ଼ ଅଛି, ତାହେଲେ ଆମର ଡିଷ୍ଟାନ୍ସଟା ସବୁବେଳେ କିଲୋମିଟର ରହିବ, ବୁଝିଲା କି ନାହିଁ? ଟାଇମ୍ଟା ସବୁବେଳେ ଆୱାରରେ ରହିବ। ଯଦି ମିଟରର କ'ଣ ଅଛି ଆମର ଡିଷ୍ଟାନ୍ସ, ଯଦି ମିଟର ଅଛି, ଡିଷ୍ଟାନ୍ସଟା କ'ଣ ଏଠି ମିଟର ଅଛି, ତାହେଲେ ଆମର ସବୁବେଳେ ମିନିଟ୍ଟା କ'ଣ ରହିବ, ସରି ଆମର ଟାଇମ୍ଟା କ'ଣ ରହିବ? ଟାଇମ୍ଟା ରହିବ ଆମର କ'ଣ ସେକେଣ୍ଡରେ ରହିବ। ଡିଷ୍ଟାନ୍ସ ଯଦି ମିନିଟ୍ ରହିଲା, ଟାଇମ୍ ରହିବ ସେକେଣ୍ଡରେ, ଆଉ ସ୍ପିଡ଼ ରହିବ କ'ଣ ମିଟର ପର ସେକେଣ୍ଡରେ। ଏଟା ହେଉଛି ସ୍ପିଡ଼, ଏଟା ହେଉଛି ଡିଷ୍ଟାନ୍ସ, ଏଟା ହେଉଛି ଟାଇମ୍, ବୁଝିଲା କି ନାହିଁ? ହଉ ଦେଖନ୍ତୁ, ଗୋଟେ ମିନିଟ୍ କଥା କହୁଛି, ତାମାନେ ଗୋଟେ ମିନିଟ୍ ଯେ କେତେ ସେକେଣ୍ଡ? ଗୋଟେ ମିନିଟ୍ ଯେ 60 ସେକେଣ୍ଡ। ଆମେ ଏମିତି ଲେଖିପାରିବା ଗୋଟେ ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ, ତାମାନେ distance by time equal to speed ହେଲା। ତାହେଲେ 1500 ବାଇ 60, ଶୂନକୁ ଶୂନ କଟିଗଲା ଇଏ, ତାହେଲେ କେତେ ଆସିଯିବ? 25 ମିଟର ପର ସେକେଣ୍ଡ ଆସିଯିବ ହେଲା। ଯଦି 25 ମିଟର ପର ସେକେଣ୍ଡ ଆଇଛି, ଆମକୁ ମାଗିଛି କ'ଣ ଆକ୍ଚୁଆଲି କିଲୋମିଟର ପର ଆୱାରରେ ଦେଇଛି ଆପଣଙ୍କର କ'ଣ ଅପସନ୍ରେ କିଲୋମିଟର ପର ଆୱାରରେ ଅଛି ସ୍ପିଡ଼ଟା ଅପସନ୍ରେ କିଲୋମିଟର ପର ଆୱାରରେ ଅଛି, କିନ୍ତୁ ଆମର ଏଇଟା ମିଟର ପର ସେକେଣ୍ଡରେ ଆସିଛି। ତାହେଲେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ ଚେଞ୍ଜ କରିବା ପାଇଁ ହେଲେ 25 ଗୁଣନ 18 ବାଇ 5, ତାହେଲେ 90 କିଲୋମିଟର ପର ଆୱାର ହେଲା। ଏସବୁ ଜିନିଷ ନର୍ମାଲ କଥା ଆପଣ ଜାଣିଛନ୍ତି। ୟା ପରେ ମୁଁ ଯେଉଁ କ୍ୱେଶ୍ଚନ୍ କହିବି ସେଥିରେ ସର୍ଟ ଟ୍ରିକ୍ ଆପଣ କ'ଣ କ'ଣ ପକାଇ ପାରୁଛନ୍ତି, କ'ଣ କେମିତି କରିହେବ ସେ ବିଷୟରେ ଆପଣ ଜାଣିବେ। ତେବେ ଦେଖନ୍ତୁ ଏଥର କ୍ୱେଶ୍ଚନ୍ ଉପରକୁ ଆସିବା, ଯେଉଁଟାକି ଆପଣ ଏ ତ ପ୍ରଥମେ ଦୁଇଟା ବେସିକ୍ କ୍ୱେଶ୍ଚନ୍ ଥିଲା। ଏବେ କ୍ୱେଶ୍ଚନ୍ ଉପରୁ ଆସିବା, ଯେଉଁଟା ଆମେ ଟ୍ରିକ୍ ଆପ୍ଲାଏ କରିକି କିଛି କରିପାରିବା। ତ ଦେଖନ୍ତୁ, a man walks at a certain speed, ଆଚ୍ଛା, and reaches his destination, which is 6 kilometer, in 1 hour 40 minute. 1 hour 40 minute, ଠିକ୍ ଅଛି। If he runs the same distance in 1 hour 20 minute, what is the difference in speed? ଦେଖନ୍ତୁ, ଡିଷ୍ଟାନ୍ସ ଆମ ପାଖରେ ଅଛି ସେମ୍ 6 କିଲୋମିଟର, ଡିଷ୍ଟାନ୍ସଟା ସେମ୍ ଅଛି, ହେଲା। ଯେଉଁ ପ୍ରଥମେ ଜଣେ ଯିଏ ଯାଇଛି, ସିଏ ତାକୁ ଟାଇମ୍ କେତେ ଲାଗିଛି? 1 ଆୱାର ସାୟଦ କେତେ 40 ମିନିଟ୍ କହିଛି, ହଁ, 1 ଆୱାର 40 ମିନିଟ୍ ଲାଗିଛି। ଆମେ ୟାକୁ କହିପାରିବା 100 ମିନିଟ୍ କହିପାରିବା। ଗୋଟେ ଘଣ୍ଟା 40 ମିନିଟ୍ ମାନେ 100 ମିନିଟ୍ ହେଲା, ଗୋଟେ ଘଣ୍ଟା 60 ମିନିଟ୍ ଏମିତି କହିପାରିବା, ହେଲା। ଆଉ ଗୋଟେ ଯିଏ ଯାଇଛି, ସିଏ ତାକୁ ଲାଗିଛି ଗୋଟେ ଘଣ୍ଟା 20 ମିନିଟ୍। ୟାକୁ କହିପାରିବା କେତେ? ଟୋଟାଲ୍ 80 ମିନିଟ୍ କହିପାରିବା। ହଁ, ତ କ୍ୱେଶ୍ଚନ୍ କ'ଣ କହୁଛି? ୟାଙ୍କର ଡିଫରେନ୍ସ ହେଲା ଗୋଟେ। ଦେଖନ୍ତୁ, ଏଠି ନର୍ମାଲି ଜଣେ 6 କିଲୋମିଟର ଯାଉଛି, ତାକୁ 100 ମିନିଟ୍ ଲାଗୁଛି। ଆଉ ଜଣେ ସେଇ 6 କିଲୋମିଟର ଯାଉଛି, ତାକୁ 80 ମିନିଟ୍ ଲାଗୁଛି। ବୁଝିଲା କି ନାହିଁ? ମୁଁ ଏଇଟା ଆୱାରକୁ କନଭର୍ଟ କରି କ'ଣ ପୁରା ମିନିଟ୍ରେ କରିଦେଲି, ଯେମିତି ବୁଝିପାରିବେ। ଠିକ୍ ଅଛି, 80 ମିନିଟ୍ କରିଦେଲି। ଏ ଯେଉଁ 80 ମିନିଟ୍ ଲାଗୁଛି, ତାମାନେ ସେ ଟିକେ ଜୋର ଚାଲିଛି, ଟିକେ ସ୍ପିଡ଼, ତା ସ୍ପିଡ଼ଟା ଅଧିକା ଅଛି। ସେଇ ତାମାନେ ଏଇ ଯେଉଁ 80 ମିନିଟ୍ ବାଲା ଯେ ୟାର ସ୍ପିଡ଼ ଅଧିକା ଅଛି, ଏଇଠୁ ୟାକୁ ମାଇନସ୍ କରିଦେଲେ ଆମର ବାହାରି ପଡ଼ିବ। ତେବେ ଦେଖନ୍ତୁ, ତ ଆମେ ଏମିତି କହିପାରିବା 80 ମିନିଟ୍ ଇକ୍ୱାଲ୍ ଟୁ କେତେ? 80 ମିନିଟ୍ଟା ଆମର କେତେ ଘଣ୍ଟା? 80 ମିନିଟ୍ ଯେ 80 ବାଇ 60 ଘଣ୍ଟା ମାନେ କେତେ? 4 ବାଇ 3 ଆଉ ୟାକୁ କହିପାରିବା ଏମିତି, ଏଠି 100 ବାଇ 60 ମାନେ କେତେ? 5 ବାଇ 3 ଘଣ୍ଟା। ବୁଝିଲା କି ନାହିଁ? ତାମାନେ ଏଠି ଡିଷ୍ଟାନ୍ସ କେତେ? 6 ବାଇ 4 ବାଇ 3 ମାଇନସ୍ 6 ବାଇ 5 ବାଇ 3। ୟାକୁ ସଲ୍ଭ କରିଦେଲେ ବାହାରି ପଡ଼ିବ। ଦେଖୁନାହାନ୍ତି, ଏ ତିନିଟା ଅଛି ଏଠି ଗୁଣିଯିବ, ଚାଲିଗଲା। ଏ ତିନିଟା ଅଛି ଏଠି ଗୁଣିଯିବ, ହେଲା। ଛତିରି 18 ବାଇ 4, ଛତିରି 18 ବାଇ 5 ହେଲା। 18 ବାଇ 4 ଯେ କେତେ? 18 ବାଇ 4 ଯେ 4.5 ମାଇନସ୍ ଏଠି ପାଞ୍ଚ ଅଷ୍ଟା ଫୋର୍ ପଏଣ୍ଟ, ସରି, ପାଞ୍ଚ ତିରି 15, 3.6। ଆଉ 3.6ରୁ 4.5 ବା 4.5ରୁ 3.6 କେତେ ଡିଫରେନ୍ସ ହେଲା? 0.9 ଡିଫରେନ୍ସ। 0.9 ମାନେ କ'ଣ? 0.9 କିଲୋମିଟର ବା 900 ମିଟର ହେଲା। 1 କିଲୋମିଟର ମାନେ କ'ଣ? 1 କିଲୋମିଟର ମାନେ 1000 ମିଟର ହେଲା। 0.9 ମାନେ 900 ମିଟର ବା ଯେଉଁଟା ଆପଣ ଅପସନ୍ ଦେଇଛି 9 ମିଟର ହେଲା। ବହୁତ ଇଜିରେ ଯଦି ଆପଣ ଖାଲି ଟିକେ ଜଷ୍ଟ ଭାବିବେ, ଦେଖନ୍ତୁ, ଖାଲି ଭାବିବେ ଯଦି ଆପଣ ଏଇ କାଲକୁଲେସନଟା କରିବାକୁ ପଡ଼ିବ, ଏଇ ଜିନିଷ ଟିକେ ଲେଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ ତ ଏଇଆ ଦେଇଥିବ, କେବଳ ଲେଖିବାକୁ ଆପଣଙ୍କୁ କେତେ ପଡ଼ିବ? ଏତିକି। ଯଦି ଆପଣଙ୍କ କାଲକୁଲେସନ୍ ଫାଷ୍ଟ ଅଛି, ତାହେଲେ ଆମକୁ ୟାକୁ ବି ଲେଖିବାକୁ ପଡ଼ିବନି, ହେଲା। 18 ବାଇ 4, 18 ବାଇ 4 ଆପଣ ଜାଣିନାହାନ୍ତି? 18 ବାଇ 4 ମାନେ କେତେ? 4 ଚଉ 16, 4.5 ହେବ, ହେଲା। ତ ସେଇଭଳିଆ ଆମର 18 ବାଇ 5, 18 ବାଇ 5 ମାନେ 3.5 ହିଁ ହେବ, ସରି, 6 ହେବ। ଠିକ୍ ଅଛି। ଆକୁ ନର୍ମାଲି ଆପଣ ଏକ୍ସ ନେଇକି କରିବେ ଯଦି ବହୁତ ଲମ୍ବା ହେଇଯିବ, ହେଲା। ଏଟା ଟ୍ରାଏ କରିବେ ବିନା ଏକ୍ସ ନେଇକି କରିବା ପାଇଁ। ତେବେ ଚାଲନ୍ତୁ next question. Car X and Y start the same time at the speed of 12 km per hour and 16 km per hour. Find the distance between them after 3 minutes. ଆଚ୍ଛା, ଜଣେ 12 କିଲୋମିଟର ପର ଆୱାରରେ ଯାଉଛି, ଆଉ ଜଣେ 16 କିଲୋମିଟର ପର ଆୱାରରେ ଯାଉଛି, ହେଲା। ୟାଙ୍କ ଭିତରେ ସ୍ପିଡ଼ର ଡିଫରେନ୍ସ କେତେ ଜାଣିଛନ୍ତି? 4 କିଲୋମିଟର ପର ଆୱାର। ସ୍ପିଡ଼ର ଡିଫରେନ୍ସ 4 କିଲୋମିଟର ପର ଆୱାର, ବୁଝିଲା କି ନାହିଁ? ୟାକୁ କ'ଣ କରିବା ଆପଣ ଯଦି ଏକ୍ସ ନେଇ କରିବେ, ସେଇଭଳିଆ ଲମ୍ବା ଚଉଡ଼ା ହେଇଯିବ। ମୁଁ ଏକ୍ସ ନେଇକି ବୁଝେଇବିନି, କାହିଁକିନା ଏକ୍ସ ବହୁତ ଲମ୍ବା ପ୍ରୋସେସ୍ ହୁଏ, ହେଲା। ମୁଁ ଦେଖନ୍ତୁ ଏଇଟା କେମିତି କରିବେ। ୟାଙ୍କ ଡିଫରେନ୍ସ କେତେ?
4 kilometer per hour। ତାମାନେ ୟାଙ୍କୁ ଯଦି ସବୁବେଳେ ସାଙ୍ଗରେ ଛଡ଼ାଯାଏ, ଇଏ ସବୁବେଳେ ତାଙ୍କ ସ୍ପିଡ଼ର ଡିଫରେନ୍ସ 4 କିଲୋମିଟର ପର୍ ଆୱାର ହିଁ ଯିବ। କାହିଁକିନା ପ୍ରଥମ ଦେଖନ୍ତୁ, ପ୍ରଥମେ ଯେଉଁ 12 କିଲୋମିଟର ଯିବ, ହେଲା, ଇଏ ଗୋଟେ ଘଣ୍ଟାରେ 12 ଯିବ, ଇଏ ଗୋଟେ ଘଣ୍ଟାରେ କେତେ ଯିବ? 16 ଯିବ। ତାମାନେ ୟାଙ୍କ ଡିଫରେନ୍ସ କେତେ? 4 ଆସିଲା। ତାମାନେ ପ୍ରତ୍ୟେକ ଷ୍ଟେପ୍ରେ ହେଲା ସେ ସବୁବେଳେ 4 କିଲୋମିଟର ପର୍ ଆୱାର ତାଙ୍କର ସ୍ପିଡ଼ଟା ଅଧିକା ହିଁ ରହିବ। କାହାର? ଏଇ 16 ବାଲାର, ହେଲା, କାହିଁକିନା ଇଏ ତ ସବୁବେଳେ ସେ ଆଗରେ ହେଇକି ରହିବ। ହଁ, ଦେଖନ୍ତୁ ତ ଏଇଭଳିଆ କେସେସ୍ରେ କେମିତି କାଢ଼ିବେ। ହଁ, 4 କିଲୋମିଟର ପର୍ ଆୱାର। ଏଇ 4 କିଲୋମିଟର ପର୍ ଆୱାର ମାନେ କ'ଣ ବୁଝୁଛନ୍ତି? ଗୋଟେ ଘଣ୍ଟାରେ 4 କିଲୋମିଟର ଯାଇପାରିବ। ମୁଁ ଏମିତି କହିପାରିବି, 1 ଆୱାରରେ 4 କିଲୋମିଟର ଯାଇପାରିବ। ଯଦି ଗୋଟେ ଘଣ୍ଟାରେ 4 କିଲୋମିଟର, 30 ମିନିଟ୍ରେ କେତେ ଯାଇପାରିବ? 2 କିଲୋମିଟର। ଆରେ 30 ମିନିଟ୍ରେ 2 କିଲୋମିଟର, 15 ମିନିଟ୍ରେ କେତେ ଯାଇପାରିବ? 1 କିଲୋମିଟର। ଏମିତି କହିପାରିବି, 15 ମିନିଟ୍ରେ ସିଏ 1000 ମିଟର ଯାଇପାରିବ। ଠିକ୍ ନାହିଁ? 15 ମିନିଟ୍ରେ 1 କିଲୋମିଟର ମାନେ କ'ଣ? 1000 ମିଟର ନା, ହେଲା। ତ ଆମର ମାଗିଛି 3 ମିନିଟ୍। 3 ମିନିଟ୍ରେ କେତେ ଯାଇପାରିବ? 3 ଇଣ୍ଟୁ 5 ହେଲା, 5 ଗୁଣି 3 ପଞ୍ଚା 15। ତାହେଲେ ଏଠି 5 ହରିଦେବା, କେତେ? 200। 200 ଇଣ୍ଟୁ 5 1000 ହେବ ନା। ତାହେଲେ ସେ 3 ମିନିଟ୍ରେ 200 ମିଟର ଯାଇପାରିବ, ଯେଉଁଟାକି ଆପଣଙ୍କ ଅପସନ୍ରେ ଅଛି, ହେଲା। ନର୍ମାଲି ଯଦି ଆପଣ ଏମିତି କାଢ଼ିକି ଦେଖିବେ, ତାହେଲେ ସେ 200 ହିଁ ବାହାରିବ, ହେଲା। କିନ୍ତୁ ମୋ ମତରେ ଏଇ ଟ୍ରିକ୍ ଆପ୍ଲାଏ କରିବେ, ଏଇଟାରେ ହିଁ ବେଷ୍ଟ ହେବ ଆପଣଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, a man goes to his office with a speed of 3 km per hour and returns to the village with a speed of 2 km per hour. If he takes 5 hours in all, the distance between the village and the school is। ଦେଖନ୍ତୁ, ୟାକୁ ମାନେ ଏକ୍ସ ନେଇକି କଲେ ବି ହେବ, ହେଲା। ବିନା ଏକ୍ସରେ କେମିତି କରିବେ? ବିନା ଏକ୍ସ ମାନେ ମୁଁ ଅପସନ୍ରେ ପୁଟ୍ କରିବି। ଅପସନ୍ରେ କ'ଣ ଅଛି? 4 kilometer per hour, sorry, distance ଦେଇଛି 4 କିଲୋମିଟର, ତାପରେ ଦେଇଛି 5 କିଲୋମିଟର, ତାପରେ ଦେଇଛି 6, ଆଉ ତାପରେ 7। ଏଇଟା ଅପସନ୍ରେ ଅଛି ଆମର, ହେଲା। ଦୁଇ ଜଣ ସ୍ପିଡ଼ ଦେଖିବା, ମାନେ ସପୋଜ୍ ଡିଷ୍ଟାନ୍ସ ଅଛି 4 କିଲୋମିଟର, ପ୍ରଥମେ ଜଣେ ଗଲା 3 କିଲୋମିଟର ପର୍ ଆୱାରରେ, ହେଲା, ଏଇଟା 4, ହେଲା, 1, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର, ହେଲା। ମାନେ ଏସବୁ ଗୋଟେ ଗୋଟେ କିଲୋମିଟର ଲେଖା ଅଛି, ବୁଝିଲା କି ନାହିଁ? ପ୍ରଥମେ 3 କିଲୋମିଟର ଗଲା, ୟାକୁ 1 ଆୱାର ଲାଗୁଛି, କାହିଁକିନା ଘଣ୍ଟା ପ୍ରତି 3 କିଲୋମିଟର ଗଲା, ହେଲା। 3 କତର ଏଇଠି ପହଞ୍ଚିଗଲା, ଏମିତି ଚାଲିଛି, 3 କତର ପହଞ୍ଚିଲା, ହେଲା। ଗୋଟେ ଘଣ୍ଟା ଯଦି ଲାଗୁଛି 3 କିଲୋମିଟର, ତାହେଲେ 20 ମିନିଟ୍ରେ ଆଉ ଲାଗିବ ଆଉ 1 କିଲୋମିଟର। ତାମାନେ ୟାକୁ ଟୋଟାଲ୍ କଭର୍ କରିବା ପାଇଁ ଏଇଟାକୁ ଲାଗିଲା 20 ମିନିଟ୍, ଘଣ୍ଟେ 20 ମିନିଟ୍। ତାପରେ ନେକ୍ସଟ ଯେଉଁ ଯିଏ ଆସୁଛି, ପୁଣି ରିଟର୍ନ କରୁଛି ଯେ 2 କିଲୋମିଟର ପର୍ ଆୱାର, ହେଲା, ଗୋଟେ ଘଣ୍ଟାରେ 2 କିଲୋମିଟର, ଆଉ ଗୋଟେ ଘଣ୍ଟାରେ ପୁଣି 2 କିଲୋମିଟର, ମାନେ ଟୋଟାଲ୍ କେତେ ଘଣ୍ଟା? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା 20 ମିନିଟ୍। ସେ କହିଛି କେତେ? 5 ଘଣ୍ଟା। ତାହେଲେ ଇଏ 4 ବାଲା ଠିକ୍ ହେବନି, ହେଲା। ତ 5 ବାଲା ଏଇସବୁ ଜିନିଷ କ'ଣ ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରିବାର ଅଛି, ହେଲା। ମୁଁ ଆପଣଙ୍କୁ କେବଳ ବିନା ଏକ୍ସରେ କହୁଛି ଟ୍ରିକ୍ କେମିତି ଆପ୍ଲାଏ କରିବେ। ଯଦି ଆପଣ କାଲକୁଲେସନ୍ ଫାଷ୍ଟ ଅଛି, ତାହେଲେ ଟ୍ରିକ୍ ଆପଣଙ୍କୁ ବହୁତ ମାନେ ହେଲ୍ପ କରିବ ଆପଣଙ୍କୁ। ତେବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍, ଏଇଟା ଆମର କେତେ ଅଛି? 5 କିଲୋମିଟର କରିଦେଲେ ଆମେ, ହେଲା। ଗୋଟେ ଘଣ୍ଟାରେ ସେଇ 3 ଗଲା, ହେଲା। ତାମାନେ ଗୋଟେ ଘଣ୍ଟାରେ 3 ଯାଉଛି, 20 ମିନିଟ୍ର 1 କିଲୋମିଟର ଯିବ, ଗୋଟେ ଘଣ୍ଟାରେ 3 କିଲୋମିଟର ଯାଇପାରିବ, ହେଲା। ଘଣ୍ଟାକୁ ଦେଖୁନାହାନ୍ତି, 60 ମିନିଟ୍ରେ 3 କିଲୋମିଟର, ତାହେଲେ 20 ମିନିଟ୍ରେ କେତେ ଯିବ? 1 କିଲୋମିଟର, ହେଲା। 20 ଲେଖା ଗୋଟେ ଯିବ, ପୁଣି 20 ଗୋଟେ ଯିବ, ପୁଣି ଗୋଟେ, ମାନେ 60 ମିନିଟ୍ରେ 3 ଚାଲିଯିବ, ହେଲା। ତାମାନେ ଆମେ ଜାଣିବା, ଏସବୁ ବହୁତ ଇଜି ଜିନିଷ, ହେଲା। ଆପଣ ମନେ ରଖିବେ, ଜାଣିପାରିବେ, ହେଲା। ତ ଦେଖନ୍ତୁ, ତାହେଲେ ଏଠି 20 ମିନିଟ୍, ଏଠି 20 ମିନିଟ୍, ତାମାନେ ଗୋଟେ ଘଣ୍ଟା 40 ମିନିଟ୍ ଲାଗିଛି ଯିଏ ଆମର ଯାଇଛି 3 କିଲୋମିଟର ପର ଆୱାରରେ। 2 କିଲୋମିଟର ପର ଆୱାର ଯାଉଛି, ଏଠି 2 କିଲୋମିଟର ଗୋଟେ ଘଣ୍ଟା ନେଇଗଲା, ପୁଣି ଏଠି 2 କିଲୋମିଟର ପୁଣି ଗୋଟେ ଘଣ୍ଟା ନେଇଗଲା, ହେଲା। ତାହେଲେ ପୁଣି 1 କିଲୋମିଟରକୁ ପୁଣି 30 ମିନିଟ୍ ଲାଗିଲା, ସରି, ଗୋଟେ ଘଣ୍ଟା ନା ଆମର କେତେ? ଗୋଟେ ଘଣ୍ଟା 30, ଗୋଟେ ଘଣ୍ଟାରେ 2 କିଲୋମିଟର ପର ଆୱାର ଯାଉଛି, ହେଲା। ତାହେଲେ ଏଠି, ହଁ, ଏଠି 30 ମିନିଟ୍ ଲାଗିଲା, ବୁଝିହେଲା?
ଗୋଟେ ଘଣ୍ଟାରେ ହଁ 30 ମିନିଟ୍ ଲାଗିଛି ଆଉ ଗୋଟେ କିଲୋମିଟର ଯିବା ପାଇଁ। ତାହେଲେ ଏଠି ଘଣ୍ଟେ, 2 ଘଣ୍ଟା, ଅଢ଼େଇ ଘଣ୍ଟା, ଏଠି 2.3 ଆସିଲା, ସେଠି 1.4 ଆଇଲା, ବୁଝିଲା କି ନାହିଁ? ସରି, ଏଠି 3 ହେବନି, ଏଇଟା 5 ହେବ, ହେଲା, 2.5 ହେବ, ହେଲା, କାହିଁକିନା ଅଢ଼େଇ ଘଣ୍ଟା ମାନେ 2.5, 3 ହେବନି, ହେଲା। ତେବେ 3 ଘଣ୍ଟା 90 ମିନିଟ୍, ଏଠି 30 40, 30 40 କେତେ? 30 ମିନିଟ୍, ସରି, ଏମିତି ଆମେ ଟୋଟାଲ୍ ମିଶାଇଦେବା, ଘଣ୍ଟେ, 2 ଘଣ୍ଟା 30, ଘଣ୍ଟେ 40, 2 ଘଣ୍ଟା, ଇଏ 3 ଘଣ୍ଟା, 3 ଘଣ୍ଟା 40, 40 20 60, 40 20 60, 4 ଘଣ୍ଟା, 4 ଘଣ୍ଟା 10 ମିନିଟ୍ ଲାଗୁଛି, ହେଲା। ତାମାନେ ଆମର ଟୋଟାଲ୍ ଦେଇଛି କେତେ? 5 ଘଣ୍ଟା କଥା କହିଛି, ଯେଉଁଟାକି ଇଏ ବି ହେଉନାହିଁ। 6 କିଲୋମିଟର ହିସାବରେ ଦେଖିବା, 6 କିଲୋମିଟର ହିସାବରେ ଦେଖିନେ ଦେଖନ୍ତୁ, ପ୍ରଥମେ 3 ଘଣ୍ଟେ ଲାଗିଲା, ପୁଣି 3, ପୁଣି ଘଣ୍ଟେ ଲାଗିଲା, ମାନେ ଇଏ ଟୋଟାଲ୍ ପ୍ରଥମେ 2 ଘଣ୍ଟା ଲାଗିଲା, ଇଏ 2 କି ଘଣ୍ଟେ ଲାଗିଲା, ପୁଣି 2 କି ପୁଣି ଘଣ୍ଟେ ଲାଗିଲା, ପୁଣି 2 କି ପୁଣି ଘଣ୍ଟେ ଲାଗିଲା, ବୁଝିଲା କି ନାହିଁ? ଘଣ୍ଟେ, ଘଣ୍ଟେ, ପୁଣି ଘଣ୍ଟେ, ତାମାନେ ଗଲା 3 କିଲୋମିଟର ପର ଆୱାର 2 ଘଣ୍ଟା ଲାଗିଲା, ହେଲା, ଆଇଲା 2 କିଲୋମିଟର ପର ଆୱାର 3 ଘଣ୍ଟା ଲାଗିଲା, ତେଣୁ 3 2 5 ଘଣ୍ଟା ଲାଗିଲା, ତାମାନେ 6 କିଲୋମିଟର ପର ଆୱାରଟା ଠିକ୍ ହେବ, ବୁଝିଲା କି ନାହିଁ? ହେଲା, ଏଇ ତ ବିନା ଫର୍ମୁଲା ଥିଲା, ଏଟାକୁ ମୁଁ ଗୋଟି ଗୋଟି ବୁଝେଇଲି ବୋଲି ଅପସନ୍ ନେଇକି ଇଏ କ'ଣ ହେଲା ଆପଣଙ୍କର ଟାଇମ୍ ଲାଗିଲା, କିନ୍ତୁ ଆପଣ ନର୍ମାଲି ଭାବିବେ, ହେଲା, 6 କିଲୋମିଟର ହିଁ ଆସିଯିବ। କେବେ ଭାବିକି ଏବେ ହିଁ ଦେଖନ୍ତୁ, ଏବେ ଭାବିକି ଦେଖନ୍ତୁ 6 କିଲୋମିଟର ଆସିଯିବ। ତ ଚାଲନ୍ତୁ ଏହାକୁ ନର୍ମାଲି କେମିତି କରିପାରିବା, ତାପରେ ବି ଟିକେ ଡାଉଟ୍ ଥିବ ଯଦି। ସପୋଜ୍ ଏକ୍ସ ହେଲା କ'ଣ ତାଙ୍କ ଡିଷ୍ଟାନ୍ସ, ହେଲା, ଏକ୍ସ ହେଲା ତାଙ୍କ ଡିଷ୍ଟାନ୍ସ, ଗୋଟେ 3 କିଲୋମିଟର ଦେଇଛି, ହେଲା, ଏକ୍ସ ହେଲା ଡିଷ୍ଟାନ୍ସ, ଗୋଟେ ଯେ 3 କିଲୋମିଟର ପର ଆୱାର ବାଇ 3 କନେ ଏଇଟା ବାହାରିଲା କ'ଣ ଟି ବାହାରିଲା, ବୁଝିଲା କି ନାହିଁ? ତାପରେ ଆଉ ଗୋଟେ ଏକ୍ସ ସେଇ ଡିଷ୍ଟାନ୍ସ, ସେଇ ସେମ୍ ଡିଷ୍ଟାନ୍ସକୁ 2 କିଲୋମିଟର ପର ଆୱାର ଯାଉଛି, ସେ ବି ସେଇ ଟି, ମାନେ ଏ 2 ଜଣ ଟି ମିଶାଇଲା ବେଳକୁ ତାଙ୍କୁ ଲାଗୁଛି କେତେ? 5। ତାମାନେ ଏମିତି କହିପାରିବା ଏକ୍ସ ବାଇ 3 ପ୍ଲସ୍ ଏକ୍ସ ବାଇ 2 ଇକ୍ୱାଲ୍ ଟୁ 5, ହେଲା। ତାହେଲେ ଏମିତି ଲେଖିବା 2x plus 3x by 6 equal to 5, ହେଲା। ତାମାନେ ଆମେ ଲେଖିପାରିବା 5x is equal to 30, x is equal to 6, ହେଲା। ଏ ଯେଉଁଟା ଏଇଟା 6 ବାହାରିଲା ଏଠି, ଆପଣ ଏକ୍ସ ନେଇ କଲେ ଏମିତି ହିଁ କରିପାରିବେ, ହେଲା। କିନ୍ତୁ ମୋ ମତରେ ଏତେ ସବୁ ଲେଖିବା ଅପେକ୍ଷା ଆପଣ ସବୁ ଜିନିଷ କେବଳ ମୁହଁରେ କରିପାରିବେ। ଏଇ ଯେଉଁ ଅପସନ୍ ଦେଖିକି, ହେଲା, ଆପଣଙ୍କୁ ଜଣା ନାହିଁ, ଆଇଡ଼ିଆ କିଛି ନାହିଁ, ତାହେଲେ ଅପସନ୍କୁ ପୁଟ୍ କରିବେ, ପୁଟ୍ କଲା ପରେ ଜଣାପଡ଼ିଯିବ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a car complete a certain journey in 8 hours, ହେଲା, it covers half the distance at 40 km per hour and the rest 60 km per hour. The length of the journey is. ଆଚ୍ଛା ଦେଖନ୍ତୁ, ଟୋଟାଲ ଟାଇମ୍ ତାକୁ ଲାଗିଛି କେତେ? 8 ଘଣ୍ଟା। ଟୋଟାଲ ଟାଇମ୍ ତାକୁ ଲାଗିଛି 8 ଘଣ୍ଟା। ସେ କ'ଣ କଲା? ପ୍ରଥମ ହାଫ୍କୁ, ସପୋଜ ଏଇଭଳିଆ କିଛି ଗୋଟେ ଅଛି ପୁରା ଡିଷ୍ଟାନ୍ସ, ପ୍ରଥମ ହାଫ୍କୁ, ଏଇ ଯେଉଁ ପ୍ରଥମ ହାଫ୍କୁ ସେ ଯାଇଛି କେତେ ଆମର 40 କିଲୋମିଟର ପର ଆୱାରରେ, ଆଉ ଯେଉଁ ନେକ୍ସଟ ହାଫ୍କୁ ସେ ଯାଇଛି କେତେ? 50 କିଲୋମିଟର ପର ଆୱାର। 50 ନା 60 ଦେଇଛି ରେ, ଓ ସରି 60 ଦେଇଛି, ହେଲା, 60 କିଲୋମିଟର ପର ଆୱାର। ଆପଣ ଜାଣିଛନ୍ତି, ମୁଁ କହିଥିଲି ସ୍ପିଡ଼ର ରେସିଓ ଯାହା ହେବ ଠିକ୍ ଏଇଟା ଟାଇମ୍ର ରେସିଓ, ତାର ଉଲ୍ଟାଟା ଟାଇମ୍ର ରେସିଓ, ବା ଟାଇମ୍ର ରେସିଓ ଯାହା ହେବ ତାର ଠିକ୍ ଉଲ୍ଟାଟା ହେଉଛି ସ୍ପିଡ଼ର ରେସିଓ, ଠିକ୍ ହେଲା କି ନାହିଁ? ତେବେ ଦେଖନ୍ତୁ, ଇଏ ତ ସ୍ପିଡ଼ର ରେସିଓ ଦେଇଦେଇଛି କେତେ? ସ୍ପିଡ଼ର ରେସିଓ ହେଲା, ସ୍ପିଡ଼ର ରେସିଓ ଦେଇଛି 40 60, ମାନେ କାଟିବା ଯଦି 20 ଦୁଣେ 40, 20 ତିରି 60, 2:3, ତାହେଲେ ଟାଇମ୍ର ରେସିଓ କେତେ ହେବ? 3:2, ବୁଝିଲା କି ନାହିଁ? ଟାଇମ୍ ରେସିଓ 3:2। ଆରେ ଠିକ୍ ଅଛି, ଟାଇମ୍ର ରେସିଓ 3:2 କଥା କହିଛି। ଯଦି ଟାଇମ୍ ରେସିଓ 3:2 କଥା କହିଛି, ତାହେଲେ ଏଠି ଟୋଟାଲ୍ ଟାଇମ୍ କେତେ ହେଲା? 5। ଟୋଟାଲ୍ ଟାଇମ୍ ଏଠି 5 ହେଉଛି, କିନ୍ତୁ ଦେଇଛି ସେ 8। ତାହେଲେ ଆମେ ଏମିତି ଲେଖିପାରିବା 5ଟା ହେଲା 8 ଘଣ୍ଟା ପୁରା। ଏଠି ଆମର 5ଟା ହେଲା 8, ଏଇ 3ଟା କେତେ ହେବ? ଏଇ 3ଟା ମାନେ କିଏ? ଯିଏ 40 କିଲୋମିଟର ପର ଆୱାର ଯାଇଛି। ଏଇ 60 ମାନେ କିଏ? ଯିଏ ମାନେ 60 କିଲୋମିଟର, 2 ମାନେ କ'ଣ?
60 କିଲୋମିଟର ପର ଆୱାର ତେଣୁ 5ଟା 8 1ଟା 8 ବାଇ 5 ଇଣ୍ଟୁ 3, ବୁଝିଲା କି ନାହିଁ? କେତେ 8 3 24 ବାଇ ଗୋଟେ 24 ବାଇ 5 ହେବ, ଆଉ ଗୋଟେ ଏଠି 2 ଗୁଣରେ 8 ଦୁଣ 16 ବାଇ 5 ହେଲା। ତା ମାନେ ଆମେ କହିପାରିବା ହେଲା ଏଇଟା କ'ଣ ବାହାରୁଛି ଜାଣିପାରୁଛନ୍ତି ତ? ଏଇଟା ଟାଇମ୍ ବାହାରୁଛି ହେଲା। ମୁଁ ଏଇ ଜିନିଷଟା ଟାଇମ୍ ନେଇଛି ହେଲା, କାହିଁକିନା ଏଇଟା ଟାଇମ୍ ସବୁ ଅଛି ନା, ଇଏ 5 ଘଣ୍ଟା 8 ଘଣ୍ଟା ଏସବୁ ଗୁଡ଼ାକ ଟାଇମ୍, ବୁଝିଲା କି ନାହିଁ? ଏସବୁ ଟାଇମ୍ ଦେଖନ୍ତୁ ଏଠି କିଛି ଆୱାରରେ ନାହିଁ। ତା ମାନେ 40 କିଲୋମିଟର ପର ଆୱାରରେ ତାର ଟାଇମ୍ କେତେ ବାହାରି ପଡ଼ିଲା? 24 5 ହେଲା। ୟାର ଟାଇମ୍ କେତେ ବାହାରି ପଡ଼ିଲା? ଆମର କେତେ ବାହାରିଥିଲା ରେ? ଆଉ କରିନାହିଁ କିନ୍ତୁ ବାହାରି ପଡ଼ିବ ଏଠି 2 ଗୁଣ 2 ଅଷ୍ଟା 16 ବାଇ 5, ଏଠି 16 ବାଇ 5, ଏଇ ପ୍ରୋସେସରେ କଲେ ହେଲା। ଏ ଦେଖନ୍ତୁ ଆପଣଙ୍କୁ ଏଇ ଜିନିଷ କରିବା ପାଇଁ ପଡ଼ିବ 8 ବାଇ 5 ଇଣ୍ଟୁ 3 ହେଲା, 8 ବାଇ 5 ଇଣ୍ଟୁ 8 24 ବାଇ 5, ଏଇଟା ତ ସିଧା ଲେଖିବେ ଏମିତି। ତା ମାନେ 40 କିଲୋମିଟର ପର ଆୱାର ଯାଉଛି ସେ 24 ବାଇ 5 ତାକୁ ଟାଇମ୍ ଲାଗୁଛି, 60 କିଲୋମିଟର ପର ଆୱାର ଯିଏ ଯାଉଛି ତାକୁ 16 ବାଇ 5 ଲାଗୁଛି, ବୁଝିଲା କି ନାହିଁ? ଦେଖନ୍ତୁ ଇଏ ସ୍ପିଡ଼ ଇଏ ଟାଇମ୍, ସ୍ପିଡ଼ ଟାଇମ୍ ୟାଙ୍କୁ ଯଦି ମିଶାଇ ଦେମି, ସରି ୟାଙ୍କୁ ଯଦି ଗୁଣି ଦେମି ତାହେଲେ ଡିଷ୍ଟାନ୍ସ ବାହାରି ପଡ଼ିବ ହେଲା। ଏ 40 ଇଣ୍ଟୁ 24 ବାଇ 5, 5 ଅଷ୍ଟା 40, 8 ଚ 32, 2 8 9 16, 192 ଆସିଯିବ ହେଲା। ଇଏ 192 ଆସିଗଲା, ମାନେ ଇଏ ଯିଏ ଏଇ ବାବୁ ଯିଏ ସେ ଯାଇଛନ୍ତି 192 କିଲୋମିଟର ହଉ କି ମିଟର ହଉ ହେଲା, କିଲୋମିଟର ଆମର ତ ଯେହେତୁ ଏଠି କିଲୋମିଟର ଅଛି ଏଠି ଆୱାର ଅଛି ହେଲା କିଲୋମିଟର। ତାହେଲେ ଏଠି ସ୍ପିଡ଼ ଏଠି ଟାଇମ୍ ୟାକୁ ବି ସେଇଭଳିଆ କରିଦେବା, 16 ବାଇ 5 ଇଣ୍ଟୁ କେତେ 60, ଏଠି 12, 12 ଆଉ 16କୁ ଗୁଣିଲେ ଇଏ ବି ହେବ 192, ଗୁଣି ଦେଖନ୍ତୁ ହେଲା। ତାହେଲେ ଇଏ ବାବୁ ଯିଏ ବାହାରି ପଡ଼ିଲେ କେତେ 192 କିଲୋମିଟର। ଆରେ ଇଏ ବି 192, ଇଏ ବି 192, ଆମର ବାହାରି ପଡ଼ିଲା, ଇଏ ଅଧା ଅଧା ଯାଇଥିଲେ ହେଲା, ତାହେଲେ କିଲୋମିଟର ବାହାରି ପଡ଼ିଲା ଇଏ 192 192, ଦୁଇଟା ଜିନିଷ ଆପଣ ଦେଖନ୍ତୁ ବାହାରି ପଡ଼ିଲା। ଏଠି ଇଏ ଅଧା ଯାଇଥିଲା, ଇଏ ବି ଅଧା ଯାଇଛି, ଅଧା ଅଧା, ଇଏ ଅଧା ଅଧା ମିଶେଇଲେ 2 2 192 192 ମିଶେଇଦେବା, 192 ପ୍ଲସ୍ 192 ଇକ୍ୱାଲ୍ ଟୁ 2 2 4 9 9 18 8 1 1 1 2 1 3, 384 କିଲୋମିଟର, ଯେଉଁଟା ଆପଣ ଅପସନ୍ରେ ଅଛି। ନହେଲେ ଆପଣ ଯଦି ୟା ଛଡ଼ା ହେଲା, ୟା ଛଡ଼ା ଯଦି ଆପଣ ଏକ୍ସ ନେଇ କରିବେ ତାହେଲେ କେମିତି, ଖାଲି ଜଷ୍ଟ ମୁଁ କହିଦେଉଛି ଏକ୍ସ ନେଇ କଲେ କେମିତି ହେବ ହେଲା, କିନ୍ତୁ ବିନା ଏକ୍ସରେ ତ ମୋ ମତରେ ଏଇଟା ବେଷ୍ଟ ଥିଲା। ଆଉ କିଛି ମାନେ ନା ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ୁଛି ନା କିଛି ହେଲା, କିଛି ଫର୍ମୁଲା ଆପ୍ଲାଏ କରିବା ପାଇଁ ପଡ଼ିଲାନି, ସେମିତି ହିଁ ବାହାରି ପଡ଼ିଲା। ଏକ୍ସ ନେବେ ଯଦି, ସପୋଜ୍ ଏକ୍ସ ହେଉଛି ଡିଷ୍ଟାନ୍ସ ହେଲା, ତାମାନେ ଏକ୍ସ ବାଇ 2 ଅଧା ଡିଷ୍ଟାନ୍ସ ନା, ଅଧା ଡିଷ୍ଟାନ୍ସକୁ ଯାଇଛି କିଏ ଆମର 40 କିଲୋମିଟର ପର ଆୱାର ଯିଏ ଯାଇଛି ହେଲା, x by 2, x by 2 ମାନେ ଡିଷ୍ଟାନ୍ସ ବାଇ 40 ହେଲା, ଡିଷ୍ଟାନ୍ସ ବାଇ 40, ଆଉ ଗୋଟେ ସେଇଭଳିଆ x by 2 distance by 60, Bai ମାନେ କ'ଣ ହରଣ ନା, ମୁଁ ସେଇଥିପାଇଁ କରିଦେଲି ଦେଖିଲା। ତାହେଲେ ଏକ୍ସ ବାଇ 2 ଗୁଣନ 1 ବାଇ 40 ହେଲା, ଏଠି ସେଇଭଳିଆ ଏକ୍ସ ବାଇ 2 ଗୁଣନ 1 ବାଇ 60, ଏଇଟା ହେଇଗଲା। ତାହେଲେ ଏକ୍ସ ବାଇ କେତେ 80, ଏଠି ଏକ୍ସ ବାଇ 120 ହେଲା। ଡିଷ୍ଟାନ୍ସ ବାଇ କ'ଣ, distance by speed equal to time, ତାମାନେ ଏଠି ଟାଇମ୍ ଏଠି ଟାଇମ୍ ମିଶାଇଦେବା, ୟାଙ୍କ ଦୁଇ ଜଣ ମିଶାଇ ଦେନେ ମାନେ କ'ଣ ଟୋଟାଲ୍ ଟାଇମ୍ ଗୋଟେ ଦେଇଛି ନା, ମୁଁ ଟୋଟାଲ୍ ଟାଇମ୍ 8 ଘଣ୍ଟା ଦେଇଛି, ତାମାନେ ଏକ୍ସ ବାଇ ହଁ ଏକ୍ସ ବାଇ 80 ପ୍ଲସ୍ ଏକ୍ସ ବାଇ 120 is equal to 8 ଘଣ୍ଟା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 120 ଏକ୍ସ ପ୍ଲସ୍ 80 ଏକ୍ସ ବାଇ 80 ଇଣ୍ଟୁ 120 ଇକ୍ୱାଲ୍ ଟୁ 8 ଘଣ୍ଟା। ବୁଝିଲା କି ନାହିଁ?
ମାନେ ଆମେ ଏମିତି କହିପାରିବା, 200 ଏକ୍ସ ଇକ୍ୱାଲ୍ ଟୁ ଏଟାକୁ ଗୁଣିଦେଲେ ବାଇ 1206 900, 9600, 9600 ଇକ୍ୱାଲ୍ ଟୁ 8। ତାମାନେ 200 ଏକ୍ସ ଇକ୍ୱାଲ୍ ଟୁ 9600 ଇଣ୍ଟୁ 8 ହେଲା, ବୁଝିଲା କି ନାହିଁ? ତାହେଲେ ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ? ଏଠି ବାଇ 200 ପଳେଇ ଆସିବ, 200 କାଟିଦେବା, 2 ଚ 8, 6 ଚ 24, 4 2, 9 ଚ 36, 2 38, ସେଇ 384 ହିଁ ଆସିଗଲା, ବୁଝିଲା? ଇଏ ତ କ'ଣ ଏକ୍ସ ଫର୍ମୁଲା ନେଇକି ହେଲା। ସେଠି ଆମର ବିନା ଏକ୍ସ ନେଇ କରିଥିଲେ। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେଇଟା ହିଁ କାଢ଼ିବେ। ମୋ ମତରେ ବିନା ଏକ୍ସ ନେଇ କାଢ଼ିବେ ସବୁଠୁ ଭଲ, କିଛି ୟୁନିକ୍ କରୁଥିବେ ଆପଣ, ଅଲଗା ଲାଗିବ, ଠିକ୍ ଅଛି କି ନାହିଁ? ଯେଉଁ ସମସ୍ତେ ସେଇ ସେମ୍ ଫର୍ମୁଲାରେ ହିଁ କରୁଛନ୍ତି ଏକ୍ସ ନେଇକି, ହେଲା, ଆପଣଙ୍କ ପାଖରେ କିଛି ନୂଆ ଥିବ, ଆପଣ କିଛି ଅଲଗା ତରିକାରେ ଆପ୍ଲାଏ କରିପାରିବେ, ହେଲା। ଆଉ ସେଇ ଜିନିଷ କ'ଣ, ମୁଁ ଯେଉଁଟା ପ୍ରଥମେ ଆପ୍ଲାଏ କଲି ସେଟା କ'ଣ, ସେଟା ଆପଣଙ୍କୁ ଏତେ କାଲକୁଲେସନ୍ କରିବା ପାଇଁ ପଡ଼ିବନି, ମୁହଁରେ ବହୁତ କିଛି କାଲକୁଲେସନ୍ ହେଇଯିବ, କିନ୍ତୁ ଏଠି ଏକ୍ସ ନେଲେ ଆପଣଙ୍କୁ କାଲକୁଲେସନ୍ ପୁରା କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆଜିର। A bus travels a distance of 840 km at a uniform speed. If the speed of the car is 10 km more, 10 km per hour more, it takes 2 hours less to cover the same distance. The usual speed of car was. ଏଇଭଳିଆ କ୍ୱେଶ୍ଚନ୍ ମୁଁ ଯେତେ ପୂର୍ବ କ୍ଲାସ୍ରେ ପଢ଼ିଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଆମର ଯେତେ ଆର୍ ଏସ୍ ଅଗ୍ରୱାଲ ମୁଁ କରୁଥିଲି, ଏଇଭଳିଆ କ୍ୱେଶ୍ଚନ୍ ହିଁ ମୁଁ କରିଛି। ଆପଣ ଦେଖିବେ ସେଠି, ହେଲା। ଯଦି ଦେଖିନାହାନ୍ତି ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ, ହେଲା। ସେଟା ଥିବ କ'ଣ ନା ମୁଁ ଲାଷ୍ଟକୁ ଦେଇଦେବି, ଆପଣଙ୍କର ଇମେଜ୍ ଟାଇପ୍ର କିଛି ଆସିବ, ସେଠି ମାନେ କ୍ଲିକ୍ କରି ଦେଖିବେ। ଦେଖି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ମୁଁ ଏଇଭଳିଆ କ୍ୱେଶ୍ଚନ୍ ହିଁ କହିଛି। ଆପଣ ପୁରା ସିରିଜ୍ଟା ଦେଖିନିଅନ୍ତୁ, ଜାଣିପାରିବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପୁରା କ୍ଲିୟର ହେଇପାରିବେ। ତେବେ ଦେଖନ୍ତୁ, ଏଇଟା କରିକି ଦେଖେଇ ଦେଉଛି। ଆଚ୍ଛା, ଆମେ ଏମିତି କହିପାରିବା, ସେ କ'ଣ କହିଲା? A bus travels a distance 840 kilometre at a uniform speed, ହେଲା। ସିଏ ଗୋଟେ ଡିଷ୍ଟାନ୍ସ କଭର୍ କରୁଛି, ହେଲା, କୌଣସି ଗୋଟେ ସ୍ପିଡ଼ରେ କୌଣସି ଟାଇମ୍ ଗୋଟେ ନେଉଛି, କିନ୍ତୁ ଯାଉଛି କେତେ ବାଟ? 840 କିଲୋମିଟର। ତାମାନେ ଆମେ ଏମିତି କହିପାରିବା, ଯଦି ଡିଷ୍ଟାନ୍ସ ଦେଇଦେଇଛି 840, ତାମାନେ speed into time equal to 840 ହେଇଥିବ ନା ନାହିଁ? ଆରେ ଡିଷ୍ଟାନ୍ସ ମାନେ 840 ହେଲା, ଯଦି 840 ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇକି 840 ହେଇଥିବ, ଏଇଟା ତ ଆମେ କ୍ଲିୟର ଅଛେ। ତେବେ ଦେଖନ୍ତୁ ଏଠି ତାପରେ କଣ୍ଡିସନ୍ କ'ଣ କଥା କହିଛି, ସେ 10 କିଲୋମିଟର ତାର ଯଦି ବଢ଼େଇ ଦେଉଛି, ହେଲା, ଯଦି ସେ 10 କିଲୋମିଟର ବଢ଼େଇ ଦେଉଛି ଆମର କ'ଣ ସ୍ପିଡ଼ଟାକୁ, ସେ 2 ଘଣ୍ଟା ଆଗରୁ ପହଞ୍ଚି ଯାଉଛି। ବୁଝିଲା କି ନାହିଁ? 2 ଘଣ୍ଟା କଥା କହିଛି ନା? ହଁ, 2 ଆୱାର୍ସ ଲେସ୍। ଦେଖନ୍ତୁ ଏଇଠି କରିବା ଆମେ। ଆଚ୍ଛା, 10 କିଲୋମିଟର, ଏଇଟା ମୁଁ କ'ଣ କହୁଛି? ସ୍ପିଡ଼, ଏଇଟା ସ୍ପିଡ଼ ଲେଖୁଛି, ଏଠି ଟାଇମ୍ ଲେଖୁଛି। 10 କିଲୋମିଟର ପର ଆୱାର ଯଦି ବଢ଼େଇ ଦେଉଛି, ସେ 2 ଘଣ୍ଟା ଲେସ୍ ପହଞ୍ଚୁଛି। ତାମାନେ ଯଦି ସେ 5 କିଲୋମିଟର ପର ଆୱାର ବଢ଼େଇଥାନ୍ତା, ସେ ଘଣ୍ଟେ ଲେସ୍ ହେଇଥାନ୍ତା। ମୁଁ ଏମିତି କହିପାରିବି, 15 କିଲୋମିଟର ପର ଆୱାର ବଢ଼େଇ ଦିନେ ସେ 3 ଘଣ୍ଟା ଲେସ୍ ହେଇଥାନ୍ତା। ଯଦି ତାର ସ୍ପିଡ଼ 15 କିଲୋମିଟର ପର ଆୱାର ବଢ଼େଇ ଦିଏ, ସେ 3 ଘଣ୍ଟା ଆଗରୁ ପହଞ୍ଚିବ। ଏଇଭଳିଆ କରି କରି ଚାଲିବେ, କେତେ ପର୍ଯ୍ୟନ୍ତ କରିବେ? ଯେପର୍ଯ୍ୟନ୍ତ ଆପଣଙ୍କର ଦେଇଛି ଅପସନ୍ ଦେଇଛି 75, ତାମାନେ 3 ଇଣ୍ଟୁ 5 ଗୁଣିଲା ବେଳକୁ 15, 1 ଇଣ୍ଟୁ 5 ଗୁଣିଲା ବେଳକୁ 5, 2 ଇଣ୍ଟୁ 5 ଗୁଣିଲା ବେଳକୁ, ତାମାନେ ଘଣ୍ଟା ସହିତ ସବୁବେଳେ 5 ହିଁ ଗୁଣି ଗୁଣି ଚାଲିବେ, ତାର ସ୍ପିଡ଼ଟା ଆସିଯିବ। ଯେଉଁ ସ୍ପିଡ଼ ଦେଇଛି କି ଦେଖନ୍ତୁ, ଫାର୍ଷ୍ଟ କଥା ଦେଇଛି, ଆମେ ଆଗ ଏକାଥରକ ନେଇଯିବା 11 ଘଣ୍ଟା କତରୁ 11 kilometre per hour, ସରି 11 ଘଣ୍ଟା ନୁହଁ, ଆମର 55 ଆୱାର ହେଲା। 55 କିଲୋମିଟର ଆୱାର ମାନେ 11 ଘଣ୍ଟା ଲେସ୍ରେ ପହଞ୍ଚିବ। କାହିଁକି ମୁଁ ଏମିତି କଲି? ଯେଉଁ ଅପସନ୍ ଯେଉଁ ଦେଇଛି, ଠିକ୍ ଅଛି, ଅପସନ୍ ଦେଇଛି, ସେ ଅପସନ୍ ପାଖାପାଖି ସଂଖ୍ୟା ନେବେ, ହେଲା। 55 ପର୍ଯ୍ୟନ୍ତ ପଳେଇ ଆଇନି, ତାପରେ ଆସିମ କେତେ? 55, 60, 60 କିଲୋମିଟର ପର ଆୱାର ହେଲେ ଯିବ କେତେ? 12 ଘଣ୍ଟା ଆଗର ଯାଇକି 12 ଘଣ୍ଟା ଲେସ୍ ହେବ, ହେଲା। ଏଠି 65 କିଲୋମିଟର ପର ଆୱାର ହେଲେ ଇଏ କେତେ? 13 ଘଣ୍ଟା ଲେସ୍ ହେବ। 70 କିଲୋମିଟର ପର ଆୱାର ହେଲେ 14 ଘଣ୍ଟା ଲେସ୍ ହେବ। 75 କିଲୋମିଟର ପର ଆୱାରରେ ଗଲେ 15 ଘଣ୍ଟା ଲେସ୍ ହେବ। ଦେଖନ୍ତୁ, ମୁଁ ପାଖାପାଖି ପର୍ଯ୍ୟନ୍ତ ପହଞ୍ଚିଗଲି, ସାୟଦ 75 ପର୍ଯ୍ୟନ୍ତ ଅଛି, ହେଲା। ଆପଣ ଚାହିଁବେ ଯଦି ଆଉ ଗୋଟେ ଅଧିକା ବି ନେଇପାରିବେ। ତେବେ ଦେଖନ୍ତୁ, ମୁଁ ଏଟା କିଛି ସୂତ୍ର ପକାଉନାହିଁ, ବୁଝିପାରିଲେ? ଏଇସବୁ ନର୍ମାଲ୍ ଜିନିଷ ହେଲା, ଏତିକି ତ ବୁଝିପାରିଲେ ନା ନାହିଁ? ଆମ ପାଖରେ ସ୍ପିଡ଼ ଅଛି, ଟାଇମ୍ ଅଛି। ଦେଖନ୍ତୁ, ଏଠି ସ୍ପିଡ଼, ଏଠି ଟାଇମ୍। ମୁଁ ୟାଙ୍କ ଭିତରୁ କାହାକୁ କାହାକୁ ଗୁଣିଲେ 840 ହେଇପାରିବ, ପସିବିଲିଟି କିଏ ଅଛି? ମୁଁ ଏମିତି କେଉଁ କେଉଁ ସଂଖ୍ୟାକୁ ସ୍ପିଡ଼ ସହିତ, ଏଇ ସ୍ପିଡ଼ ସହିତ, କେଉଁ ଟାଇମ୍ ସହିତ, ହେଲା, ବା ଏଇ 15 ସହିତ ଆକୁ କାହାକୁ ଗୁଣିଲେ 840 ହେଇପାରିବ, ବା 55 ସହିତ ଆକୁ କାହାକୁ ଗୁଣିଲେ 840 ହେଇପାରିବ। ଦେଖନ୍ତୁ, କିଛି ସମୟ ଦେଖିଲା ପରେ ଆପଣ ଜାଣିପାରୁଥିବେ। 12 ସହିତ 70 ଗୁଣିଲେ ହେଲା, ଯଦି ସ୍ପିଡ଼ ଦେଖନ୍ତୁ, speed into time equal to ଆମର 840 ହେବାର ହିଁ ଅଛି, ହେଲା। ଯଦି ଟାଇମ୍ଟାକୁ 12 ଘଣ୍ଟା ରଖିମି, ସ୍ପିଡ଼ଟାକୁ 70 ରଖିମି, ତାହେଲେ 840 ହେଉଛି, ବୁଝିଲା କି ନାହିଁ? 840 ହେଉଛି। ଆଉ ଗୋଟେ ଦେଖନ୍ତୁ, 14 ଇଣ୍ଟୁ 6, ତାମାନେ ଆଉ ଗୋଟେ ଦେଖନ୍ତୁ, ଏଟାକୁ 14 ରଖିକି ଏଟାକୁ ଯଦି କେତେ ରଖିମି, 60 ରଖିମି, ତାହେଲେ 840 ହେଉଛି। ଏଇ ଦୁଇଟା ଜିନିଷ ବାହାରି ପଡ଼ିଲା। ଏଠି ଗୋଟେ କଣ୍ଡିସନ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସେ ୟୁଜୁଆଲ୍ ସ୍ପିଡ଼ ମାନେ କ'ଣ କହୁଛି? ଅରିଜିନାଲ୍ ସ୍ପିଡ଼। ମୁଁ ଯଦି 70ଟାକୁ ଅରିଜିନାଲ୍ ଧରିମି, ହେଲା, ଦେଖନ୍ତୁ, ଖାଲି 70ଟା ଅରିଜିନାଲ୍ ସ୍ପିଡ଼ ଥିଲା, ହେଲା, ତା ସ୍ପିଡ଼ଟାକୁ ସେ ତାପରେ ପୁଣି 10 କିଲୋମିଟର ବଢ଼େଇ ଦେଲା, ମାନେ 80 କରିଦେଲା। 80 କରିଦେଲା ବେଳକୁ କ'ଣ ହେଇଯିବ? ଏଠି କମିଯିବ। ଟାଇମ୍ଟା ତ 2 ଘଣ୍ଟା କମ୍ ଲାଗିଥିବ ନା। ତାହେଲେ ଏଇଟା ମୁଁ ଏଇଟାକୁ 80 କରିଦେଲି, ଏଇଟାକୁ 2 ଘଣ୍ଟା କମ୍ କରିଦେଲି, କେତେ? 10 କରିଦେଲି। 80 ଇଣ୍ଟୁ 10 କେତେ ହେଲା? ଆରେ 800 ହେଲା। 840 ଥୋଡ଼ି ନା ହେଉଛି, ହେଉନାହିଁ। ଏଇ 60 କଥା ଧରିବା ଏବେ। 60 ସ୍ପିଡ଼ ଥିଲା, ହେଲା, ମୁଁ ଦେଖ 10 ବଢ଼େଇ ଦେନି, 10 କିଲୋମିଟର ପର ଆୱାର କରିଦେନି, ତାହେଲେ 60 ସ୍ପିଡ଼ରେ ଗଲାବେଳକୁ ତାକୁ 14 ଘଣ୍ଟା ଲାଗୁଥିଲା, ହେଲା। ଏବେ 10 ବଢ଼େଇ ଦେନି, 70 ଯେଉଁ କରିଦେନି, ତାକୁ ଲାଗିଲା କେତେ? 12 ଘଣ୍ଟା, ବୁଝିଲା ନାହିଁ? 2 ଘଣ୍ଟା କମିଗଲା। ଏଠୁ 2 ଘଣ୍ଟା କମିଲା, ଯେଉଁଟା କ୍ୱେଶ୍ଚନ୍ର ଦେଇଛି। ଏଠି 10 କିଲୋମିଟର ପର ଆୱାର ବଢ଼ିଗଲା, ଯେଉଁଟା କ୍ୱେଶ୍ଚନ୍ର ବି ଦେଇଛି। ତାମାନେ ଆମେ ଜାଣିଲେ ଏଇଟା ହେଉଛି ଅରିଜିନାଲ୍ ଥିଲା, 60 କିଲୋମିଟର ପର ଆୱାରରେ ଯାଉଥିଲା, ତାକୁ 14 ଘଣ୍ଟା ଲାଗୁଥିଲା। ଯଦି ସେ ଆପଣଙ୍କୁ କ୍ୱେଶ୍ଚନ୍ ଟିକେ ବୁଲେଇକି ବି ଦେଇ ଦେଇଥାନ୍ତା, ଯଦି ତାକୁ ପ୍ରଥମେ କେତେ ଘଣ୍ଟା ଲାଗୁଥିଲା, ତାହେଲେ ଏଇଟା ବାହାରିଥାନ୍ତା, ହେଲା। ଦେଖନ୍ତୁ, ଏଠି ଦୁଇଟା ପ୍ରକାର, ଦୁଇଟା ତିନିଟା ଜିନିଷ ବାହାରି ପଡ଼ିଲା। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ସେ କହିଥାନ୍ତା ତାକୁ ଏବେ ଆକ୍ଚୁଆଲି କେତେ ଘଣ୍ଟା ଲାଗୁଛି? ଏବେ କେତେ ଘଣ୍ଟା ଲାଗୁଛି? 12 ଘଣ୍ଟା ଲାଗୁଛି। ତ ଆଗରୁ କେତେ ଘଣ୍ଟା ଲାଗୁଥିଲା? 14 ଘଣ୍ଟା ଲାଗୁଥିଲା। ଏବେ କେତେ କିଲୋମିଟର ପର ଆୱାର ଚାଲିଛି? 70 କିଲୋମିଟର ପର ଆୱାର ଚାଲିଛି। ଆଗରୁ କେତେ କିଲୋମିଟର ପର ଆୱାର ଚାଲୁଥିଲା? 60 କିଲୋମିଟର ପର ଆୱାର ଚାଲୁଥିଲା। ଗୋଟିଏ ଜିନିଷରେ ଚାରିଟା କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇଯିବେ, ହେଲା। ଯଦି ଆପଣ କୌଣସି ସୂତ୍ର ଆପ୍ଲାଏ କରୁଛନ୍ତି, ତାହେଲେ ସୂତ୍ର ହିସାବରେ ସେ ଗୋଟିଏ ହିଁ ପାଇବେ, ବୁଝିଲା କି ନାହିଁ? ପୁଣି ଆଉ ଗୋଟେ କିଛି କାଢ଼ିବା ପାଇଁ ତାପରେ ପୁଣି ଆଉ ଗୋଟେ ଫର୍ମୁଲା ଆପ୍ଲାଏ କରିବେ, ବୁଝିଲା କି ନାହିଁ? ତାହେଲେ ମୋ ମତରେ ଏଇଟା ବେଷ୍ଟ, ଆପଣ ଏଇ ଫର୍ମୁଲାରେ ହିଁ ଆପ୍ଲାଏ କରିବେ, ସବୁବେଳେ ଲକ୍ଷ୍ୟ ରଖିବେ, ହେଲା। ଆଉ ଥରେ ଦେଖନ୍ତୁ, ୟାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଥରେ ଟ୍ରାଏ କରି ଦେଖିଲା ପରେ ଆପଣଙ୍କୁ ବହୁତ ବେଷ୍ଟ ବୋଲି ଲାଗିବ। ଏଇଟା ବେଷ୍ଟ ଫର୍ମୁଲା ଏଇଟା। ଥରେ ଟ୍ରାଏ କରି ଦେଖନ୍ତୁ। ଏସବୁ ଯେଉଁ କାଲକୁଲେସନ୍ ହେଉନି, ଆପଣ ଭାବୁଥିବେ କ'ଣ ନା ମୁଁ ୟା ସହିତ କାହାକୁ ଗୁଣିମି ଏମିତି। ଆରେ କିଛି ବହୁତ ସିମ୍ପଲ୍ ଜିନିଷ। ଏଠି ଶୂନ ଅଛି ନା, ମୁଁ ଏମିତି ସଂଖ୍ୟା ଗୋଟେ କାହା ସହିତ ଗୁଣିମି ଯେମିତି ଶୂନ ହେବା ଦରକାର। 3 ସହିତ ଯଦି ମୁଁ ଶୂନ ଗୁଣିମି, ମାନେ କ'ଣ ଶୂନ ହେବ, କିନ୍ତୁ 3 ସହିତ 5 ଗୁଣିଲେ ହେବ କି? କାରଣ 13 ସହିତ 5 କେବେ ହେବନି, 13 ସହିତ ଇଏ ହେବନି, 13 ସହିତ 75 ହେବନି। ଏସବୁ ଜିନିଷ କ'ଣ ଆଇଡ଼ିଆ ଗୋଟେ ଖର୍ଚ୍ଚ କରନ୍ତୁ, ହେଲା। 2 ସହିତ 5 ଗୁଣେ ଶୂନ ହେଇଯିବ, ଠିକ୍, 0 ସହିତ 2 ଗୁଣେ ଶୂନ ହେଇଯିବ। ଏସବୁ ଜିନିଷ ଅଛି, ହେଲା। ଏଇଭଳିଆ କିଛି ଜିନିଷ ଅଛି ଯେଉଁଟା 1 ସହିତ 5 ଗୁଣେ 5 ହିଁ ହେବ, ହେଲା, ବୁଝିଲେ କି ନା? ଏସବୁ ଜିନିଷ ଆଇଡ଼ିଆ ଉପରେ ଆପଣଙ୍କର ଆସିବ। ହଁ, ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ କିଛି ଶିଖିଥିବେ। ଯଦି ଶିଖିଛନ୍ତି, ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ କରନ୍ତୁ, ହେଲା। ମୁଁ ଜାଣିଛି କିଛି କମେଣ୍ଟ କରୁନାହାନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ହଁ ଆପଣ ବୁଝିପାରୁଛନ୍ତି ଆଉ ଜାଣିପାରୁଛନ୍ତି। ମୁଁ କିଛି ଜାଣିପାରୁନି ଯେ ଆପଣ ସତରେ ଦେଖୁଛନ୍ତି କି ଦେଖୁନାହାନ୍ତି। ତେବେ ଚାଲନ୍ତୁ, ଆମେ ନେକ୍ସଟ କିଛି ଅଲଗା ଟପିକ୍ ନେଇକି ଆସିବା ଆମର ରେଲୱେ ପାଇଁ। Thank you.